ରାଜ୍ୟରେ ସରକାର ବଦଳିଛି ସତ, କିନ୍ତୁ ବିଞ୍ଝାରପୁରରେ ନା ବଦଳିଛି ସରକାରୀ କର୍ମଚାରୀଙ୍କ ମାନସିକତା, ନା ଠିକାଦାର ପୋଷଣ ନୀତି। କାରଣ ଏଠି ଆରମ୍ଭ ହେଉଥିବା ପ୍ରକଳ୍ପର ଅବଧି ସରୁଛି, କିନ୍ତୁ ପ୍ରକଳ୍ପ ଅଧାରେ ଅଟକୁଥିବା ଅଭିଯୋଗ ଆସୁଛି।
ଠିକାଦାରଙ୍କର ଯେତିକି ଦୋଷ ନାହିଁ, ଠିକାଦାରଙ୍କର ମନମୁଖୀ କହିଲେ ଭୁଲ ହେବନି, ତା ସହିତ ଡିପାର୍ଟମେଣ୍ଟ ମଧ୍ୟ ଦୋଷୀ ଏଥିପାଇଁ। ଡିପାର୍ଟମେଣ୍ଟ ଯଦି ଠିକ ଭାବରେ ତଦାରଖ କରିଥାନ୍ତା, ହୁଏତ ଆଜି ରାସ୍ତା ଶେଷ ହୋଇଯାଇଥାନ୍ତା। ରାସ୍ତାର ଅବସ୍ଥା ବର୍ତ୍ତମାନ ପାଇଁ ଯାହା ଗୋଡି ଗୁଡା ମେଞ୍ଚା ମେଞ୍ଚା ଉଠୁଛି, ରାସ୍ତାରେ ଗାଡି ଗଲା ବେଳକୁ ଧୂଳି ଏତେ ଜୋର ଉଡୁଛି, ଯଦି ପଛରେ ଗୋଟେ ଗାଡିଟେ ଯିବ ବହୁତ କଷ୍ଟରେ ଯିବ, ସାଇକେଲ ବାଲାଟେ ଯିବା କଷ୍ଟକର, ଚାଲିକି ଯାଉଥିବା ଲୋକଟେ କଷ୍ଟକର ଗାଡି ପଛରେ।
ଯାଜପୁର ଜିଲ୍ଲା ପାଣିକୋଇଲି ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ଅଧୀନରେ ଚାଲିଥିବା ବିଞ୍ଝାରପୁର ବ୍ଲକର କପିଳା ସୈଦପୁର ଭାୟା ବାଙ୍କିପାଳ ଘଣ୍ଟିଆଳି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ 2023 ମସିହା ସେପ୍ଟେମ୍ବର ମାସରେ ଆରମ୍ଭ ହୋଇ 2024 ମସିହା ମାର୍ଚ୍ଚ ମାସରେ ସରିବାକୁ ବିଭାଗୀୟ ନିର୍ଦ୍ଦେଶନାମା ଥିବା ଫଳକ କହୁଥିବା ବେଳେ ରାସ୍ତା କିନ୍ତୁ ଅଲଗା କଥା କହୁଛି। କାରଣ 4 କୋଟି 70 ଲକ୍ଷ ବ୍ୟୟ ବରାଦରେ ହେବାକୁ ଥିବା ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଅବଧି ସରିଗଲା ପରେ ବି ସରୁନି, ଯାହାଫଳରେ ଯାତାୟାତରେ ବାଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଧୂଳି ଧୂଆଁରେ ଜୀବନ ଅସ୍ତବ୍ୟସ୍ତ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଆଉ ମାତ୍ର କେଇଟା ଦିନ ପରେ ଓଡ଼ିଶା ପ୍ରସିଦ୍ଧ ବରୁଣେଶ୍ୱର ମେଳା ଅନୁଷ୍ଠିତ ହେବ। ଆଉ ମଇଦା ଛକରୁ ବରୁଣେଶ୍ୱର ପୀଠକୁ ଏ ରାସ୍ତା ସଂଯୋଗ କରୁଥିବା ବେଳେ ରାସ୍ତା କାର୍ଯ୍ୟ କେବେ ସରୁଛି, ତାକୁ ନେଇ ଅଞ୍ଚଳବାସୀଙ୍କ ଅପେକ୍ଷା।
କାର୍ଯ୍ୟ ଆରମ୍ଭ ତାରିଖ ଥିଲା 7/9/2023 ଏବଂ କାର୍ଯ୍ୟ ଶେଷ ତାରିଖ ଥିଲା 6/3/2024। ରାସ୍ତା ଏବଂ ଗୃହ ବିଭାଜନ ଡିପାର୍ଟମେଣ୍ଟଟା ଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ମେଳା କିଛି ଦିନ ପରେ ମେଳା ହବ, ମାତ୍ର ଆଉ ମାସଟେ ବି ହାତରେ ନାହିଁ, ମେଳା ହବ। ସେ ରାସ୍ତାର ଅବସ୍ଥା ବର୍ତ୍ତମାନ ପାଇଁ ଯାହା ଗୋଡି ଗୁଡା ମେଞ୍ଚା ମେଞ୍ଚା ଉଠୁଛି, ରାସ୍ତାରେ ଗାଡି ଗଲା ବେଳକୁ ଧୂଳି ଏତେ ଜୋର ଉଡୁଛି, ଯଦି ପଛରେ ଗୋଟେ ଗାଡିଟେ ଯିବ ବହୁତ କଷ୍ଟରେ ଯିବ, ସାଇକେଲ ବାଲାଟେ ଯିବା କଷ୍ଟକର, ଚାଲିକି ଯାଉଥିବା ଲୋକଟେ କଷ୍ଟକର ଗାଡି ପଛରେ। ଏଠି ଠିକାଦାରଙ୍କର ଯେତିକି ଦୋଷ ନାହିଁ, ଠିକାଦାରଙ୍କର ମନମୁଖୀ କହିଲେ ଭୁଲ ହେବନି, ତା ସହିତ ଡିପାର୍ଟମେଣ୍ଟ ମଧ୍ୟ ଦୋଷୀ ଏଥିପାଇଁ। ଡିପାର୍ଟମେଣ୍ଟ ଯଦି ଠିକ ଭାବରେ ତଦାରଖ କରିଥାନ୍ତା, ହୁଏତ ଆଜି ରାସ୍ତା ଶେଷ ହୋଇଯାଇଥାନ୍ତା। ଯଦି ବାହାଘର ବେଳେ ବାଇଗଣ ରୋଇବା, ସେଟା ସମ୍ଭବପର କେବେ ହବ ନାହିଁ। ବାହାଘର ବେଳେ ବାଇଗଣ ରୋଇଲେ ବାଇଗଣ ଫଳିବ କେବେ? ଯଦି ସିଧାସଳଖ ତରବରିଆ ଭାବେ ସାରିଦେବ, ରାସ୍ତାର ମାନ ମଧ୍ୟ ଠିକ ରହିବ, ନିମ୍ନମାନର କାମ ହବ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।